ସ୍ତ୍ରୀର_ମୋବାଇଲ୍_ମାଡ଼ରେ_ସ୍ବାମୀର_ମୃତ୍ୟୁ ଅଭିଯୋଗ। ଏଭଳି ଘଟଣା ଘଟିଛି ବଲାଙ୍ଗିର ଟାଉନ ଥାନା ଚିମନୀଭାଟିପଡାରେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ପରେ ମୋବାଇଲରେ ସ୍ତ୍ରୀ ସ୍ୱାମୀଙ୍କୁ ଜୋରରେ ଆଘାତ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ସ୍ୱାମୀଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାମାନ୍ୟ ସୁସ୍ଥ ହେବା ପରେ ସେ ଘରକୁ ଯାଇଥିଲେ, ହେଲେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଆଜି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀର_ମୋବାଇଲ୍_ମାଡ଼ରେ_ସ୍ବାମୀର_ମୃତ୍ୟୁ, ଏଭଳି ଖବର ଆଶ୍ଚର୍ଯ୍ୟଚକିତ କରୁଛି ଯେ ମୋବାଇଲ କେମିତି ମାଡ଼ ହେଲା ଏବଂ ସେଥିରେ କେମିତି କାହାର ମୃତ୍ୟୁ। ସ୍ତ୍ରୀ ଜଣଙ୍କ ଏବଂ ସ୍ୱାମୀଙ୍କ ଭିତରେ ଯେତେବେଳେ ଝଗଡ଼ା ଲାଗିଥିଲା, ସେତେବେଳେ ହଠାତ୍ ସେ ମୋବାଇଲ ପିଟି ଦେଇଥିଲେ ଏବଂ ତାପରେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ସେ ସୁସ୍ଥ ହୋଇଥିଲେ, ଘରକୁ ଫେରିଥିଲେ, ହେଲେ ପରେ ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରୁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବୁ, ଫୋନରେ ମାଡ଼ ଆଉ ମୃତ୍ୟୁ, କେଉଁଠିକି ବାଡ଼େଇଥିଲେ? ଯଦି ଆମେ ଦେଖିବା ତେବେ ଆଜିକାଲି ଯେଉଁଭଳି ଭାବେ ଆଣ୍ଡ୍ରଏଡ୍ ସେଟ୍ କଥା କୁହନ୍ତୁ କିମ୍ବା ଆପଣ ଆଇଫୋନ୍ କଥା ମଧ୍ୟ କୁହନ୍ତୁ, ମେଟାଲରେ ନିର୍ମିତ ଏବଂ ମୁଣ୍ଡକୁ ପିଟି ଦେଇଥିଲେ କି ଜୋରେ, ଯେଉଁଥିପାଇଁ କି ଜୀବନ ଚାଲିଗଲା ସ୍ୱାମୀଙ୍କର?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିହାତି ଭାବରେ ରାଜଶ୍ରୀ, ଦେଖନ୍ତୁ, ସେଭଳି ଅଭିଯୋଗ ହେଉଛି ଏବଂ ଗତ 21 ତାରିଖରେ ବଲାଙ୍ଗୀର ସହର ଯୋଉ ଚିମନୀଭାଟିପଡାରେ ତାଙ୍କ ଝଗଡା ହେଇଥିଲା ଏବଂ ମଝିରେ ମଝିରେ ପାରିବାରିକ କଳହ ଲାଗି ରହିଥିଲା। ଏବଂ ଯାହା କୁହା ଅଭିଯୋଗ ହେଇଛି ଯେ 21 ତାରିଖରେ ମୋବାଇଲ ସେ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ଆମ ପାଖରେ ଫଟୋ ମଧ୍ୟ ଅଛି ସେ ସମୟର, ଯୋଉଭଳି ଭାବରେ ମୁଣ୍ଡରେ ରକ୍ତର ଧାର ବୋହି ଯାଇଛି ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରାଯିବା ପରେ ସପନ ମିଶ୍ରଙ୍କୁ ପରିବାର ଲୋକେ ଘରକୁ ନେଇଥିଲେ, କିନ୍ତୁ ଗତକାଲି ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା। ସେ ବାନ୍ତି କରୁଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ପରିବାର ଲୋକେ ଯାଇଥିଲେ। ସେଇଠୁ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ଏକ ଘରୋଇ ହସ୍ପିଟାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ବାପା ପ୍ରଫୁଲ୍ଲ ମିଶ୍ର ସେ ସିଧା ସିଧା ଅଭିଯୋଗ କରିଛନ୍ତି ଯେ ଯେହେତୁ 21 ତାରିଖରେ ଜୋରରେ ମୋବାଇଲରେ ମାଡ଼ ହେଇଥିଲା, ଚାରୋଟି ଷ୍ଟିଚ୍ ମୁଣ୍ଡରେ, ସେଇଥିପାଇଁ ହିଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟେ ଗୁରୁତର ଅଭିଯୋଗ କରୁଛନ୍ତି, ସେଇ ସମୟରେ ଲକ୍ଷ୍ମୀଜୋର ଥାନାରେ ଏମାନେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେତେବେଳେ ମୋବାଇଲରେ ମାଡ଼ ହେଇଥିଲା, ଆପୋଷ ବୁଝାମଣା କରିଥିଲା। ଯେତେବେଳେ ଏମାନେ ଯାଇକି ପୁଣି ଥରେ ଏଫଆଇଆର ଦେଇଛନ୍ତି, ପୋଲିସ ଏଫଆଇଆର ରଖୁନଥିବାର ଅଭିଯୋଗ କରୁଛନ୍ତି ପ୍ରଫୁଲ୍ଲ ମିଶ୍ର। କିନ୍ତୁ ଘଟଣାକୁ ନେଇକି ସଠିକ ତଦନ୍ତ ହେଲେ ଜଣାପଡିବ ଯେ ମୃତ୍ୟୁର କାରଣ କଣ। ଯାହା ଅଭିଯୋଗ କରୁଛନ୍ତି ତାଙ୍କ ବାପା, ଗୁରୁତର ଅଭିଯୋଗ କରୁଛନ୍ତି, ଯଦି ମୋବାଇଲ ମାଡ଼ ହେଇଥିଲା, ମୁଣ୍ଡରେ ଷ୍ଟିଚ୍ ପଡିଥିଲା, ସେଇଥିପାଇଁ ହୁଏତ କିଛି ଦିନ ପରେ ତାଙ୍କ ଆଉ ଥରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲେ, ଯାହା ଫଳରେ ପୁଣି ଥରେ ଅସୁସ୍ଥ ହେଇଥିଲେ ଏବଂ ହସ୍ପିଟାଲକୁ ନେବା ପରେ ମୃତ୍ୟୁ ହେଇଥିଲା ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇକି ମଧ୍ୟ ତଦନ୍ତ ହେବା କଥା। ଯେତେବେଳେ ଅଭିଯୋଗ କରୁଛନ୍ତି ଜଣେ ବାପା, ସେ ନେଇକି ପୋଲିସ ସଠିକ ଭାବରେ ତଦନ୍ତ କରିବା କଥା। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଘଟେଶ୍ୱର। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲକ୍ଷ୍ମୀଜୋର ଥାନା ଚିମନୀଭାଟି ପଡାରେ ଏଭଳି ଘଟଣା ଆସୁଛି, ଯେଉଁଠି ସ୍ତ୍ରୀର_ମୋବାଇଲ୍_ମାଡ଼ରେ_ସ୍ବାମୀଙ୍କର ମୃତ୍ୟୁ ହୋଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.